କଟକ ଏସ୍ସିବି ମେଡିକାଲର ଟ୍ରମା କେୟାର ଆଇସିୟୁରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ। 10 ରୋଗୀଙ୍କରମୃତ୍ୟୁ ସୂଚନା, 5 ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି କଲେ ଘୋଷଣା। କଟକ ଏସ୍ସିବି ମେଡିକାଲକୁ ଭଲ ହେବାକୁ ଆସି ମୃତ୍ୟୁ ମୁଖରେ ପଡ଼ିଲେ ରୋଗୀ। ଖବର ନେବାରୁ ଜଣାଯାଏ ଯେ ଭୋର 4ଟା ସମୟରେ ଟ୍ରମା କେୟାର ଆଇସିୟୁରୁ ପ୍ରଥମେ ଅଗ୍ନି ବାହାରି ଚାରିଆଡ଼େ ବ୍ୟାପି ଯାଇଥିଲା। ଏ ଘଟଣାରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସହ 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ 5ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାସ୍ଥଳରେ ପରିଦର୍ଶନ କରି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ସମସ୍ତ ଚିକିତ୍ସାଧୀନ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ଆଇସିୟୁରୁ ସ୍ଥାନାନ୍ତରିତ ହୋଇଥିବା ଅନ୍ୟ ରୋଗୀମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଗ୍ନିକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିବା ସହ ସମ୍ପର୍କୀୟମାନଙ୍କୁ ଡାକି ସମସ୍ତ ସହାୟତା ଯୋଗାଇ ଦିଆଯାଇଛି।
କିଛି ସମୟ ପୂର୍ବରୁ ଏସ୍ସିବି ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯେଉଁ ଆମର ଟ୍ରମା ଆଇସିୟୁ ଏବଂ ତାହାର ସଂଲଗ୍ନକୁ ବା ଲାଗିକିରି ଆଇସିୟୁ ଯେଉଁ ଅଛି ଏବଂ ଯେଉଁ ୱାର୍ଡ଼ ଅଛି ଲାଗିକିରି, ବିଶେଷ କରିକିରି ଆଇସିୟୁର ଟ୍ରମା କେୟାରର ଫାର୍ଷ୍ଟ ଫ୍ଲୋରରେ ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ଆଇସିୟୁକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ, ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା। ରାଜ୍ୟର ସମସ୍ତ ହସ୍ପିଟାଲକୁ ଅଗ୍ନି ନିରୋଧକ ଏ ବ୍ୟବସ୍ଥାକୁ ମୁଁ ଆମ ସରକାର ଆସିଲା ପରେ ତାଙ୍କୁ ମୁଁ ନିର୍ଦ୍ଦେଶ ମଧ୍ୟ ବିଭାଗକୁ ଦେଇଥିଲି ଏବଂ ବ୍ୟକ୍ତିଗତ ଭାବେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ସେତେବେଳେ ଦେଇଥିଲି। ଆମ ସରକାର ଆସିଲା ପରେ ପ୍ରଥମ ଥର କରି ଆମେ ଚଳିତ ବଜେଟରେ 2025-26ର ଯେଉଁ ଆର୍ଥିକ ବଜେଟ୍, ସେତେବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ଆମେ 320 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ରଖିଛୁ, ଯାହାକି ଆପଣଙ୍କର ଏବେ ତ ନିର୍ବାହ କରାଯାଇପାରିବ। ତା ଉପରେ କାମ ମଧ୍ୟ ଜାରି ରଖିଛୁ। ରାଜ୍ୟର ସବୁ ହସ୍ପିଟାଲରେ ଅତ୍ୟାଧୁନିକ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଇଏ ସମସ୍ତ କାମ ମଧ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକୁ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ମୁଁ ସବୁ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି। ମୁଁ ଅଗ୍ନିଶମ ବିଭାଗର ଯେଉଁ ମହାନିର୍ଦ୍ଦେଶକ ଆମର ଅଛନ୍ତି, ତାକୁ ବି ନିର୍ଦ୍ଦେଶ ଦେଉଛି ଯେ ଏସ୍ସିବି ମେଡ଼ିକାଲ କଲେଜରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ସେ ନିଜେ ଆସି ପ୍ରତ୍ୟକ୍ଷ ଭାବରେ ତଦାରଖ କରିବେ ଏବଂ ଫାୟାର କମ୍ପ୍ଲାଇମେଣ୍ଟ ସେ ତାଙ୍କର କରିବେ। ତାଙ୍କର ଆଶୁ ଚିକିତ୍ସା ଆରୋଗ୍ୟ କାମନା କରୁଛି। ସେମାନେ ନିଶ୍ଚିତ ଭଲ ହେବେ ଏବଂ ଉଚ୍ଚସ୍ତରୀୟ ଚିକିତ୍ସା ସେମାନଙ୍କୁ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଏଠିକାର ଆମର ମାନ୍ୟବର ମନ୍ତ୍ରୀ ମୋ ସହିତ ଏଥିରେ ଅଛନ୍ତି, ବିଭାଗୀୟ ସଚିବ ମଧ୍ୟ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ସମ୍ପୃକ୍ତ ଡାକ୍ତର ଟିମ୍ ଏବଂ ସମସ୍ତେ ଏଥିରେ ଅଛନ୍ତି। ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି। ନିଶ୍ଚିତ ଭାବରେ ଏହା ଉପରେ ସେମାନେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ ଏବଂ ଆମେ ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିବା ଏବଂ ଯେଉଁ ରିପୋର୍ଟ ଆସିବ ସେହି ଅନୁସାରେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news.